ଦାମନଯୋଡ଼ିସ୍ଥିତ କୋରାପୁଟ Indigenous NALCO Employees Welfare Association ପକ୍ଷରୁ ବିଶ୍ବ ମାଣ୍ଡିଆ ଦିବସ ପାଳିତ ହୋଇଛି। ଗୁରୁବାର ସନ୍ଧ୍ୟାରେ ନାଲକୋ ଟାଉନସିପ୍ ସ୍ଥିତ ଆସୋସିଏସନ୍ କାର୍ଯ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଲୋକନାଥ କୁଲଦୀପ, ସମ୍ପାଦକ ଘେନୁ ଖିଲ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ରାଜେନ୍ଦ୍ର ଜାନି, ଯୁଗ୍ମ ସମ୍ପାଦକ ଆଶାନନ୍ଦ ଖୋସଲା ଏବଂ ବିନୟ ଖୋରା ପ୍ରମୁଖଙ୍କ ସହ ହରେକୃଷ୍ଣ ଏକୁଡ଼ୁ, ଶ୍ୟାମସୁନ୍ଦର ଖୋରା, ସଦନ ଗୌଡ଼, ସୁନ୍ଦର ଗୋଲରୀ, ପୂର୍ଣ୍ଣଚନ୍ଦ୍ର ଜାନି, ଅନିଲ ପାଇକ ପ୍ରମୁଖ ଯୋଗ ଦେଇଥିଲେ। ମାଣ୍ଡିଆ କୋରାପୁଟ ଜିଲ୍ଲାର ମୁଖ୍ୟ ଖାଦ୍ୟଶସ୍ୟ ହୋଇଥିବା ବେଳେ ସେଥିରୁ ବିଭିନ୍ନ ଆଇଟମର ଖାଦ୍ୟ ପ୍ରସ୍ତୁତି କରାଯାଉଥିବା ଉପରେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଏକ ପ୍ରଦର୍ଶନୀ ଜରିଆରେ ବୁଝାଇଥିଲେ।
ମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ସାର୍। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଅଛନ୍ତି କିନୁଆର ଉପସଭାପତି ଏବଂ ସେ ମାଣ୍ଡିଆ ଦିବସ ଉପଲକ୍ଷେ ବହୁତ ଗୁଡ଼ିଏ ଜିନିଷ ତିଆରି କରାଯାଇଛି। ତ ମୁଁ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି ଏସବୁ ଜିନିଷ ଗୁଡ଼ାକ କ'ଣ କ'ଣ, ସେମାନଙ୍କର ନାମ ସବୁ କ'ଣ ସାର୍, ଏଗୁଡ଼ା କ'ଣ କ'ଣ ଟିକେ ସାର୍ କହିବେ ସାର୍?
ଏଇ ଯେଉଁ ଟେବୁଲରେ ଯାହା ବି ଥୁଆ ହେଇଛି, ତ ଏ ପ୍ରତ୍ୟେକ ଜିନିଷ କେବଳ ମାଣ୍ଡିଆରେ ପ୍ରସ୍ତୁତ ହେଇଛି। ଏହା ଦେଖୁଛନ୍ତି, ଏହା ହେଉଛି ପ୍ରକୃତ ଆମ ମାଣ୍ଡିଆ, ଯେଉଁଟାକି ର ମେଟେରିଆଲ କୁହାଯାଉଛି ଏବଂ ଏଥିରେ ପ୍ରସ୍ତୁତ ହେଇଛି। ଇଏ ହେଉଛି ମାଣ୍ଡିଆ ଚୁନା ବା ମାଣ୍ଡିଆ ଗୁଣ୍ଡ, ଆମେ ଯାହା କୋରାପୁଟ ଭାଷାରେ କହୁଛୁ ମାଣ୍ଡିଆ ଗୁଣ୍ଡ। ଏବଂ ଏଇ ସମସ୍ତ ଜିନିଷ କେବଳ ମାଣ୍ଡିଆରେ ହିଁ ତିଆରି ହେଇଛି। ଏହା ହେଉଛି ମାଣ୍ଡିଆ ପେଜ ଏବଂ ଇଏ ହେଉଛି ମାଣ୍ଡିଆ ସୁପ୍ ଏବଂ ଏଇଟା ହେଉଛି ଆମର ମାଣ୍ଡିଆରେ ପ୍ରସ୍ତୁତ ଚା, ମାଣ୍ଡିଆ ଚା। ଇଏ ମାଣ୍ଡିଆ ଚକୁଳି, ବର୍ତ୍ତମାନ ଇଏ ଦେଖୁଛନ୍ତି ଇଏ ମାଣ୍ଡିଆ ପିଠା ଏବଂ ଏହା ହେଉଛି ଆମର ଯେଉଁ ମଣ୍ଡା ପିଠା କୁହନ୍ତି, ମାଣ୍ଡିଆ ପରେ ପ୍ରସ୍ତୁତ। ଇଏ ମାଣ୍ଡିଆ ମିଠା, ଯେଉଁଟାକି ଗୋଲାପଜାମୁନ ଭଳିଆ ଦେଖାଯାଉଛି ମିଠା ଏବଂ ଏଥିରେ ଅଳ୍ପ ପରିମାଣରେ ସୁଜି ମିକ୍ସ ହେଇକି ଆମର ତିଆରି ହେଇଛି ମାଣ୍ଡିଆରେ କାକରା ପିଠା। ଏବଂ ଏଥିରେ ଆମର ଅନ୍ୟାନ୍ୟ ବହୁତ ଗୁଡ଼ିଏ ମଧ୍ୟ ତିଆରି ହେଇପାରୁଛି। ବର୍ତ୍ତମାନ ଯେହେତୁ ଆମ ପାଖରେ ସମୟର ଅଭାବ ଥିଲା, ତେଣୁ ଆମେ ଅଳ୍ପ ପରିମାଣରେ ଏହା ମାଣ୍ଡିଆରେ ପ୍ରସ୍ତୁତ କରୁଛୁ।
ସାର୍, ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହେଁ ସାର୍, ଏଇସବୁ ଜିନିଷ ଯେଉଁ ପ୍ରସ୍ତୁତ କରାହେଇଛି, ଏହା ସାର୍ କେବଳ ଘରୋଇ ଭିତରେ ହିଁ କରାହୁଏ ନା ସାର୍ ଏଇଟା ଏସବୁ ଜିନିଷ ଉପଲବ୍ଧ ହୁଏ ଯେମିତି ଆମର ହୋଟେଲରେ, ଦୋକାନରେ ଉପଲବ୍ଧ ହେଇପାରୁଛି ଆଜିକାଲି?
ଦେଖନ୍ତୁ ସାର୍, ପୂର୍ବରୁ ତ ଆମର ଘରେ ଘରେ ଏହା ପରିଚିତ କୋରାପୁଟ ଜିଲ୍ଲାରେ। ବର୍ତ୍ତମାନ ଆଜି ଅନେକ ଗୁଡ଼ିଏ ଦୋକାନରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଜିନିଷ ହୋଟେଲ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ ମଧ୍ୟ ବର୍ତ୍ତମାନ ମିଳୁଛି।
ନମସ୍କାର। ଆଜି ହେଉଛି 10/11/2022 ଗୁରୁବାର ଦିନ। ଆଜି ବିଶ୍ବ ମାଣ୍ଡିଆ ଦିବସ ଉପଲକ୍ଷେ ଆମେ ଆମ ଅଫିସ ତରଫରୁ ସନ୍ଧ୍ୟାରେ ଆମେ ଆଜି ଆମ ସଂଗଠନ ତରଫରୁ ପାଳନ କରୁଛେ। ୟାର ଉପଚାରିତା ମୋର ସହପାଠୀମାନେ କହିବେ। ୟାର ସାରାଂଶ ମୁଁ କିଛି ଅଳ୍ପ କହିବାକୁ ଯାଉଛି। ଆମର କୋରାପୁଟରେ ପାହାଡ଼ିଆ ଅଞ୍ଚଳରେ ଏଠି ବହୁତ ବହୁଳ ଭାବରେ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ନାନାଦି ପ୍ରକାର ଚାଷ ହୁଏ। ସେଥିମଧ୍ୟରୁ ମୁଖ୍ୟତଃ ଧାନ, ମାଣ୍ଡିଆ, କୋଳଥ, ବିରି, ସୁଆଁ ଚାଷ କରାଯାଏ। ତ ତା ସଙ୍ଗେ ସଙ୍ଗେ ଆମର ମାଣ୍ଡିଆକୁ ପ୍ରାଧାନ୍ୟ ଭାବରେ ଖାଦ୍ୟ ରୂପରେ ଏଠିକାର ଲୋକେ ଗ୍ରହଣ କରନ୍ତି। ଅନ୍ୟାନ୍ୟ ଲୋକମାନେ ଏତେ ୟା ଉପରେ ଟିକେ ଜାଣନ୍ତି ନାହିଁ। ଆଜିଠୁ ମୁଁ ଏତେ ଇଚ୍ଛୁକ ଭାବରେ, ଗର୍ବିତ ଭାବରେ କହୁଛି ଯେ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆଜିର ବାର୍ତ୍ତାରେ ସମସ୍ତେ ଜାଣିବେ ଆଉ ୟାର ମାଣ୍ଡିଆ ଉପରେ ନେଇକରି କିଛିଟା ତାର ଖାଦ୍ୟ ପାନୀୟ ଉପରେ କିଛି ସମସ୍ତେ ଜାଣିବେ ବୋଲି ମୁଁ ଆଶା କରୁଛି।